ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଦେଶପ୍ରେମୀ କଏଦୀର ଅନ୍ୟାନ୍ୟ ବ୍ୟାକରଣ ଗୁଡ଼ିକୁ ଆମେ ଆଲୋଚନା କରିବା। ଯେମିତି 11 ନମ୍ବରଠୁ କରିବା, ଦେଖିବା। ଉଚ୍ଚ, ଉଚ୍ଚତର, ଉଚ୍ଚତମ। ଯେମିତି ତଳ ଲିଖିତ କ'ଣ ହେବ? କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ପ୍ରିୟ, ପ୍ରିୟତର, ପ୍ରିୟତମ। ଲଘୁ, ଲଘୁତର, ଲଘୁତମ। ସେମିତି ଦୀର୍ଘ ହେଇପାରିବ, ଦୀର୍ଘ, ଦୀର୍ଘତର, ଦୀର୍ଘତମ। 12 ନମ୍ବର ଦେଖିବା। ମହାରାଣୀ ଶବ୍ଦକୁ ପୁଲ୍ଲିଙ୍ଗରେ ଲେଖିଲେ ହେବ ମହାରାଜା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗ ରୂପ କ'ଣ ହେବ ଲେଖିବା। ସାହେବାଣୀ, ସାହେବ। ମୂଲିଆଣୀ, ମୂଲିଆ। ସମୁଦୁଣୀ, ସମୁଦି। ବାଘୁଣୀ, ବାଘ। ଭିକାରୁଣୀ, ଭିକାରୀ। ତଳଲିଖିତ 13 ନମ୍ବର ଦେଇଛି, ତଳଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ସବରକର ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ଅର୍ଥାତ୍ ଏ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ ଶିଖିବା। ଓଜସ୍ୱିନୀ, ସବରକରଙ୍କ ଓଜସ୍ୱିନୀ ଭାଷଣ ଲୋକମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିଥିଲା। ବହିଷ୍କାର, ଇଂରେଜମାନଙ୍କୁ ଦେଶରୁ ବହିଷ୍କାର କରିବା ପାଇଁ ସବରକର ଥିଲେ କୃତସଂକଳ୍ପ। କ୍ଷୁବ୍ଧ, ଇଂରେଜମାନଙ୍କ ଅନ୍ୟାୟ ଅତ୍ୟାଚାର ଦେଖି ସବରକର କ୍ଷୁବ୍ଧ ହେଉଥିଲେ। ସ୍ୱଦେଶ ସେବାକୁ ମହତ ସେବା ବୋଲି ସବରକର ଜୀବନରେ ବ୍ରତ କରିନେଇଥିଲେ। ଆହ୍ୱାନ, ସେ ଦେଶବାସୀଙ୍କୁ ସଶସ୍ତ୍ର ସଂଗ୍ରାମ କରି ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଇଭଳି ଆମେ ଯଦି ତାଙ୍କର ବିଷୟବସ୍ତୁକୁ ଜାଣିବା ଓ ବାକ୍ୟ ଗଠନ କରିବା, ତାହେଲେ ସେ ବିଷୟରେ ଗୋଟେ ସୁନ୍ଦର ଅନୁଚ୍ଛେଦ ମଧ୍ୟ ହେଇପାରିବ। ତୁମ ପାଇଁ କାମ ହେଲା 11, 12, 13। ଆଜି ପାଇଁ ଏତିକି, ଧନ୍ୟବାଦ।